ଇରାନ ଉପରେ ଆମେରିକାର ପରମାଣୁ ଆକ୍ରମଣ ପରେ ବଢ଼ିଲା ଯୁଦ୍ଧ। ଦୁଇ ଦେଶ ଇରାନ ଏବଂ ଇସ୍ରାଏଲ ପରସ୍ପରକୁ କରୁଛନ୍ତି ଘନ ଘନ ଆକ୍ରମଣ। ଇସ୍ରାଏଲରେ ବାଜୁଛି ଯୁଦ୍ଧ ସାଇରନ୍। ରାଜଧାନୀରେ ଉପରମୁହାଁ ଅପରାଧୀ। ଏୟାରପୋର୍ଟ ନୂଆ ରୋଡ୍ରେ ଦୁର୍ବୃତ୍ତଙ୍କର ଆତଙ୍କ ରାଜ। ବିଳମ୍ବିତ ରାତ୍ରିରେ ଏକ ଡ୍ରେସ୍ ଦୋକାନରେ ଲଗାଇଦେଲେ ନିଆଁ, ଜାଳିଦେଲେ ବାଇକ୍। ସିସିଟିଭିରେ ଭିଜୁଆଲ ହେଲା କଏଦ। ମୟୂରଭଞ୍ଜ ଗୋପବନ୍ଧୁ ନଗର ବ୍ଲକରେ ବ୍ୟାପୁଛି ଜଣ୍ଡିସ୍। 15 ଦିନ ଭିତରେ 19 ଜଣ ଆକ୍ରାନ୍ତ। କୂଅ ପାଣିରୁ ଜଣ୍ଡିସ୍ ବ୍ୟାପୁଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ପଠାଗଲା ରକ୍ତ ନମୁନା। ରୋଗୀ ମୃତ୍ୟୁକୁ ନେଇ ପୁରୀରେ ଉତ୍ତେଜନା। ଏକ ଘରୋଇ ହସ୍ପିଟାଲରେ ମହିଳାଙ୍କର ମୃତ୍ୟୁ ପରେ ରାସ୍ତାରୋକ। ମେଡିକାଲ ଭଙ୍ଗାରୁଜା କଲେ ଉତ୍ତ୍ୟକ୍ତ ଲୋକ। ପୋଲିସ ସହିତ ଆନ୍ଦୋଳନକାରୀଙ୍କ ଧସ୍ତାଧସ୍ତି। କମୁଛି ସୁବର୍ଣ୍ଣରେଖା ନଦୀ ପାଣି, ହେଲେ କମୁନି ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା। ଉତ୍ତର ବାଲେଶ୍ୱର 60 ଗାଁ ହେଲା ଜଳବନ୍ଦୀ। ରାସ୍ତା ଉପରେ ଚାଲୁଛି ପାଣି। ଦେଶୀ ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି ବିପନ୍ନ।